ଭିତରେ ଏଣେ ତେଣେ ଖେଳା ହୋଇ ପଡ଼ିଛି ଆସବାବପତ୍ର, ଖୋଲା ପଡ଼ିଛି ଗଡରେଜ ଲକର, ଆଉ ଭଙ୍ଗା ହୋଇଛି ଝରକା ଗ୍ରିଲ୍। ଏପଟେ ହୋହାଲା ପାଟିତୁଣ୍ଡ ସହ କାନ୍ଦୁଛନ୍ତି ପରିବାର ଲୋକେ, କାହିଁକି ନା ଏହି ପରିବାର ସହ ଯାହା ଘଟିଯାଇଛି ତାହା କେହି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ। ହଁ ଆଜ୍ଞା, ଝିଅ ବାହାଘର ପାଇଁ ଘରେ ରଖିଥିଲେ ସୁନା ଗହଣା ସହ ନଗଦ ଟଙ୍କା। ହେଲେ ରାତି ପାହି ସକାଳ ହେଲା ବେଳକୁ ଘରେ କଳା କନା ବୁଲାଇ ଦେଇଛନ୍ତି ଚୋର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ହାଟଡିହି ଗାଁରେ। ଝରକା ଗ୍ରିଲ୍ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ପରିବାର ଲୋକେ ଘରେ ଶୋଇବା ପରେ ଦୁର୍ବୃତ୍ତମାନେ ଝରକା ଗ୍ରିଲ୍ ଭାଙ୍ଗି ଘର ଭିତରେ ଗଡରେଜ ଖୋଲି ତା ଭିତରେ ଥିବା ନଗଦ 10,000 ଟଙ୍କା ସମେତ ଝିଅ ବାହାଘର ପାଇଁ ରଖିଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ରାତି 2ଟା ବେଳେ ବଡ଼ ଝିଅ ଉଠି କବାଟ ଭିତର ପଟୁ ବନ୍ଦ ଥିବା ଦେଖି ପରିବାର ଲୋକଙ୍କୁ ଡାକିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁଣ୍ଡ ଉପରେ ଝିଅ ବାହାଘର ଥିବାରୁ ଏନେଇ ଚିନ୍ତାରେ ପୂରା ପରିବାର। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।